नजर से ही यारा, दिल में हो तुम, आंखों में तुम, पहली नजर से ही यारा। ये इश्क की है साजिशें, लो आ मिले हम दोबारा। दिल में हो तुम, आंखों में तुम, पहली नजर से ही यारा।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଯେକୌଣସି ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ତରଫରୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଟିକେ କାଲି ମାନେ ଭିଡ଼ିଓ ଦେଇଥିଲି, ଆପଣମାନେ ଜାଣିଥିବେ, ଟିକେ ଥଣ୍ଡା ଦେଇଥିଲା। ତ ଆଜି ମୁଁ ଭଲ ଅଛି, ତ ଆପଣମାନେ ବି ଭଲ ଥିବେ ଆଶା କରୁଛି। ତ ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି ଆପଣମାନେ କେମିତି ଅଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ତ ଏବେ ସକାଳୁ ଉଠିକି ପୂଜା କରିକି ମାନେ ମିଷ୍ଟର ଆମର ଖାଇକି ଗଲେନି। ତାପରେ ଏବେ ତ କାମ ରହିବ। କାମ କହିଲେ ଏବେ କିଛି ନାହିଁ, ଯାଇକି 11ଟା ପରେ। ଏବେ ଟିକେ ଖାଲି ଅଛି, ଖାଲି ସବୁ ଅଛି ସଫା କରିବା ପାଇଁକି। ଆଉ ୱାସିଂ ମେସିନ୍ରେ ସଫା କରନ୍ତି, ହେଲେ କମ୍ କପଡ଼ା ଅଛି ଯେହେତୁ ମୁଁ ଆଉ ୱାସିଂ ମେସିନ୍ ୟୁଜ୍ କରୁନି। ତ କମ୍ କପଡ଼ା ଥିଲେ ମୁଁ ହାତରେ ସଫା କରିଦିଏ। ତ ଏବେ ସଫା କରିବାକୁ ପଡ଼ିବ। ଯେତେବେଳେ ସଫା କଲେ ଚଳିବ, କାହିଁକିନା ଖରା ଯେମିତି ହେଉଛି ଶୁଖି ବି ଯିବ। ତ ଏବେ ଖାଇ ଦେଇଛି ନା, ତ ସେଥିପାଇଁ ମାନେ ବସିଛି। ତ ଆଜିର ସକାଳେ ଖାଇବା ହେଇଯାଇଥିଲା ତାଙ୍କ ପାଇଁ। ସେ ରୁଟି କରିବି କହୁଥିଲି, ସେ କହିଲେ କି ନାଇଁ, ବ୍ରେଡ଼୍ ଖାଇବି। ତ ତାଙ୍କ ପାଇଁ ବ୍ରେଡ଼୍ କରିଦେଲି। ଆଉ କାଲି ଯେହେତୁ ମୋର ସୋମବାର, ମାନେ ଆପଣମାନଙ୍କୁ କହିଥିଲି, ହେଲେ ଭିଡ଼ିଓ ମୁଁ ସେଇଟା ପୋଷ୍ଟ କରିନଥିଲି। କାଲି ସୋମବାର ତ ମନ୍ଦିର ଯେଉଁ ଯାଇଥିଲୁ ଆମେ, ଆପଣମାନେ ଦେଖିଥିବେ। ତ ସେଠି ଆସିଲା ପରେ, କାହିଁକି ସୋମବାରକୁ ସୋମବାର ଆମେ ଅରୁଆ ଖାଉଛୁ, ଅରୁଆ ବିନା ପିଆଜ ରସୁଣ। ତ ସେଇଥିପାଇଁ କି ଅରୁଆ ଖାଇଲା ମାନେ ମୋ ପେଟ ଖରାପ ହେଇଯାଏ, ମାନେ ଦେହ ପେଟ ଗରମ ହେଇଯାଏ। ତ ଆଜି ସକାଳୁ ସକାଳୁ ମାନେ ପେଟ ଗରମ ହେଇଯାଇଛି। ସେ ଯେହେତୁ କାଲିର ସେ ଭାତ ଥିଲା, ପଖାଳ କରିଦେଇଥିଲୁ, ମୁଁ ଖାଇଦେଲି ସକାଳେ। ଆଉ ସେଥିପାଇଁ କି ପେଟ ଗରମ ହେଇଯାଉଛି। ତ ରୋଷେଇ ମୋର ସରିବା ଉପରେ, ତ ଆଉ ସେ କରିନି, ଅଛି। ତ ଭାବିଲି କିଛି ଭିଡ଼ିଓ କରିବି, କାହିଁକିନା ବହୁତ ସମୟ ହେଲାଣି ଭିଡ଼ିଓ କରିନି। 12ଟା 12:30 ହେଇଗଲାଣି। ଆଉ ଗରମ ଜୋରରେ ହେଉଛି, ରୋଷେଇ କରିବାକୁ ଇଚ୍ଛା ଲାଗୁନି। ଆଉ କରେଣ୍ଟ କଟ୍ ହେଇଥିଲା, ଜଷ୍ଟ ଏବେ କରେଣ୍ଟ ଆସିଲା, ତ ଭିଡ଼ିଓ କଲି। ତ ଦେଖିପାରୁଥିବେ, ଏଠି ଭଜା ମାନେ କରିବା ପାଇଁ କାଟି ଦେଇଛି। ଆଉ ଏଠି ପରିବା ସବୁ ମାନେ ପୋଟଳ ତରକାରୀ, କୋବି ତରକାରୀ ଖାଇ ଖାଇ ମାନେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଆଜି ସୋୟାବିନ୍ ତରକାରୀ କରିଦେଇଛି। ଆଉ ଭାତ ବି ଓହ୍ଲେଇ ଦେଇଛି ଭଜାଟା। ତ ଭାତ ତରକାରୀ ଆଉ ଖାଲି ଭଜାଟା ହେଇଯିବ। ତ ତାପରେ ଖାଇଲା ବେଳେ ତ ପାମ୍ପଡ଼ ଫାମ୍ପଡ଼ ଛାଣିଦେବା। ଆଜି ବେଶୀ କିଛି କରିନି। ସାର୍ଙ୍କର ବି ପସନ୍ଦ ନାହିଁ ଦୁଇ ତିନିଟା ଆଇଟମ୍ କରିକି କରିବ ବୋଲି। ସେ ଭାତ, ଭଜା ହେଇଥିବ, ଡାଲି ଫାଲି ହେଇଥିବ ଏମିତି। ଆଉ ସେଥିପାଇଁ କି ବେଶୀ ମୁଁ କରେନି। ସେଇଟା ବସେଇନି, ବସେଇଦେବି। କମ୍ ଭଜା କାଟିଛି, ମାନେ ଦୁଇ ଦୁଇ ଖଣ୍ଡ, ମାନେ ଯେମିତି ପଡ଼ିଲା ଭଳିଆ। ତ ସେଥିପାଇଁ କି ଭଜାଟା ଏବେ କରିଦେବି। କପଡ଼ା ମାନେ ଲୁଗାପଟା ସବୁ ଶୁଖେଇଥିଲି ନା, ଡ୍ରେସ୍ ଗୁଡ଼ା, ତ ତାକୁ ଆଣିଲି। ସବୁ ବେଡ଼୍ରେ ସବୁ ଗଦେଇ ଦେଇଛି। ଆଉ ଅଛି, ଶୁଖିନି। ତ ଶୁଖି ସାରିଲା ପରେ ତାକୁ ଆଣିବି। ଛାଇରେ ଶୁଖେଇଲେ ଭଲ ହୁଅନ୍ତା, ହେଲେ ଛାଇ ପାଇଁ ମାନେ କିଛି ଦଉଡ଼ି ଟାଣା ହେଇନି, ତାର ଫାର କିଛି ଟାଣା ହେଇନି। ତ ଖରାରେ ଶୁଖେଇବାକୁ ପଡ଼ୁଛି। ମାନେ ଖରାରେ ଶୁଖେଇଲା ମାନେ ପୁରା କଲର୍ ଫେଡ଼୍ ହେଇଯିବ। ତ ସେଥିପାଇଁ ହାଲକା ବେଶୀ ସମୟ ତାକୁ ଶୁଖଉନି, କିଛି ସମୟ ଥିଲେ ମୁଁ ନେଇ ଆସିଛି।
ଆଉ ସେଠି ଯେଉଁ ମଶାରୀ ବାଡ଼ ଦିଆହେଇଛି, ତ ତାରି ଦେଇକି ମୁଁ ଦେଇଦେଲେ ସେ ଆପେ ଶୁଖିଯାଏ, କାହିଁକିନା ଗରମ ଦିନ ନା, ତ ସେ ଜଲ୍ଦି ଜଲ୍ଦି ଶୁଖିଯିବ। ଆଉ ଏମିତି କାମ ରହୁଛି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି, ଆଗକୁ କ'ଣ କ'ଣ କାମ ଅଛି ଆପଣଙ୍କୁ ଦେଖାଉଛି। ଆଉ କୁଆଡ଼େ ତ ଯାଉନି, ତ ଆଉ କ'ଣ ଭିଡ଼ିଓ ଦେବି? ତ ଘରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ଦେଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କୁହନ୍ତୁ, କିଏ କରୁଛନ୍ତି। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର, ମାନେ ବାହାର ଭିଡ଼ିଓ ଦରକାର ନା ଘରର କ'ଣ କେମିତି ଚାଲୁଛି ତାର ଭିଡ଼ିଓ ଦରକାର? କାହିଁକି ହଜବେଣ୍ଡ ୱାଇଫ୍ ରହୁଛୁ ନା, ତ ଖାଲି ଆମ ଜଣଙ୍କୁ ହିଁ ଭିଡ଼ିଓ ଯିବ, ଆଉ ଯୁଆଡ଼େ ଗଲୁ ମାନେ ତାର ଭିଡ଼ିଓ ଯିବ। ଆଉ ଭୁବନେଶ୍ୱର ହେଲେ ମାନେ ସମସ୍ତେ ଥାଆନ୍ତି ନା, ମଜାମସ୍ତିରେ ଗୋଟେ ଭିଡ଼ିଓ କରିବା ଗୋଟେ ବହୁତ ଖୁସି ଲାଗିବ, କାହିଁକିନା ବହୁତ ସମସ୍ତେ ଥିବେ। ଆଉ ତ ଯାଇ ହେଉନି ସେପଟେ ଗଲେ ମାନେ ମିଷ୍ଟରଙ୍କର ଛୁଟି ବି ନେଇ ପାରୁନାହାନ୍ତି, କାମ ରହୁଛି, କାହିଁକିନା ମାର୍ଚ୍ଚ ମାସ ତ ପୁରା କାମ ବହୁତ, ଯେଉଁମାନେ ଛୁଟି ନିଅନ୍ତିନି। ଆଉ ଯଦି ମୁଁ ସେଠିକି ପଳେଇଲି, ଇଏ ଏକୁଟିଆ ଖାଇବା ପିଇବା ଠିକ୍ ନାହିଁ। ତାପରେ ବାହାରୁ ଖାଇଲା ମାନେ ଖାଇଲେ ସିଏ ପେଟ ତାଙ୍କର ଗ୍ୟାସ୍ ହେଇଯାଏ, ତେଲ ଜିନିଷଟା ତାଙ୍କ ଛାତି ବି ପୋଡ଼େ। ତ ସେଥିପାଇଁକି କୁଆଡ଼େ ବି ଯାଇ ହେଉନି କି ବହୁତ ଦିନ ହେଲାଣି ଆମ ଘରକୁ ମୁଁ ଯାଇନି। ତ ଆପଣ ଯେବେ ଗଲେ ଆପଣଙ୍କୁ ଭିଡ଼ିଓ ଦେବି। ତ କେବେ ଯାଇପାରୁନି, ବହୁତ ବର୍ଷେ ବର୍ଷେ ପରେ ହେଇଯିବ ନା, ତ କାହିଁକି ନା ଯାଇପାରୁନି, ମୁଁ ଯାଇପାରୁନି କୁଆଡ଼େ ବି। ଆଉ ସାର୍ଙ୍କର ଛୁଟି ଥିଲେ ଏ ପାଖ ଖଲିକୋଟ ତ ଆମେ ପ୍ରାୟ ସମୟ ଯାଉ, କାହିଁକିନା ଗୁପଚୁପ୍ ଖାଇବା ତ ସମସ୍ତଙ୍କର ଫେଭରାଇଟ୍, ତ ଖାସ କରି ମୋର ବି ବହୁତ ଫେଭରାଇଟ୍। ଆଉ ଏଠି ଗୁପଚୁପ୍ ମିଳେ ଯେ ହେଲେ ମାନେ ଭଲ ଗୁପଚୁପ୍ ମିଳେନି। ତ ଏଠି ଖାଇଥିଲୁ ଥରେ, ତ ଭଲ ଲାଗିଲାନି। ଜଣେ ବି କହିଥିଲେ କି ଏଠି ଭଲ କିଛି ଖାଇବା ମିଳେନି। ଏକୁଟିଆ ରହିଲେ ବି ମାନେ ଏବେ ସାର୍ ତ ସେ ପଳେଇଛନ୍ତି, ମୁଁ ଏକୁଟିଆ ଘରେ ରହିଲେ ବି ସବୁବେଳେ ପରିଷ୍କାର, ମାନେ ଟିକେ କେଉଁଠି ଧୂଳିଟେ ରଖିବାକୁ ବି ଭଲ ଲାଗେନି ମୋତେ। ତ ଭିଡ଼ିଓରେ ଦେଖିଥିବେ, କାଲିର ଭିଡ଼ିଓରେ ଦେଖିଥିବେ କି ମୁଁ କେମିତି ଘର ସବୁ ସଜାଡ଼ିକି ରଖୁଛି, ଟିକେ ବି ମାନେ ଇଏ ରଖୁନି। ପ୍ରାୟ ସପ୍ତାହକୁ ସପ୍ତାହେ ଘର ସବୁ ସଫା କରେ। ଆଗେ ବିଶେଷ କରୁଥିଲି, ଏବେ ଟିକେ କମିଗଲାଣି, କାହିଁକିନା ଏଠି ପ୍ରବଳ ଗରମ ହେଉଛି। ତାପରେ ବି ଭିଡ଼ିଓ ଦେବାକୁ ପଡ଼ୁଛି। ଆଗେ ତ ଦେଉନଥିଲି, ଏବେ ହେଲାଣି 2-3 ଦିନ ଦେଉଛି। ତ ହେଲେ ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ସବୁ କାମ ସରେଇ ସାରିକି ଭିଡ଼ିଓ କରୁଛି, କାହିଁକି ନା ସବୁଦିନ କ'ଣ ଦେଖେଇବ ସେଇ ଗୁଡ଼ାକ କାମ। ତ ଆଜି ସବୁ କାମ ସରେଇଦେଲି, ତାପରେ ଯାଇକି ଭିଡ଼ିଓ କରୁଛି। ଏବେ 5:30 ପରେ, 5:30 ହେଇନି ହେବ, ଆଉ କାମ ସରିଗଲାଣି। ଖାଲି ଆଜି ଅଳିଆ ପକାଇବାର ଅଛି। ତ ମୁଣ୍ଡ ଗୁଡ଼ା ସବୁ କୁଣ୍ଡେଇ ବି ସାରିଲିଣି, ଆଉ ଅଳିଆ ପକେଇବେ ଯିବା। ଆଉ ସବୁ କାମ ସରେଇଦେଲିଣି। ଆଇରନ୍ ବି ଥିଲା, ଆଇରନ୍ ବି କରିଦେଲି। ଆଇରନ୍ ସବୁଦିନ କରିବାକୁ ପଡ଼ୁଛି ଏଇଥିପାଇଁ, ସାର୍ ଆମର ସବୁଦିନ ଗୋଟେ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ତ ତାକୁ ସଫା କଲା ପରେ ଆଇରନ୍ କରିବାକୁ ପଡ଼ୁଛି। ଆଉ ସପ୍ତାହରେ ଥରେ କରିବାକୁ ପଡ଼ୁଛି, ମାନେ ସପ୍ତାହ ମାନେ 6ଟା ସାରା ଡ୍ରେସ୍ ଆଇରନ୍ କରିବା ଏକାଥରେ ଭଲ ମାନେ କରିବାକୁ ଇଚ୍ଛା ନାହିଁ, କାହିଁକିନା ଗରମରେ। ସେଇଥିପାଇଁ ମୁଁ ଡେଲି ସଫା କରିଦିଏ, ଡେଲି ଆଇରନ୍ କରିଦିଏ। ତ ଦେଖନ୍ତୁ, ଠାକୁର ବାସନ ମାରି ଦେଇଛି ନା, ଏଠି ଆଣିକି ରଖିଦିଏ, କାହିଁକିନା ପାଣି ପୁରା ଗରମ ଇଏ ନିଗାଡ଼ି ସାରିଲା ପରେ ଯାଇକି ନେଇଯାଏ ଭିତରକୁ। ତ ବାହାର ମାହୋଲଟା ହିଁ ଦେଖିଦେବେ ଆପଣ, ବହୁତ ଦିନ ହେଲାଣି ଦେଖିନାହାନ୍ତି। ତ ବ୍ୟାକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି।
ଶୀତଦିନେ ମାନେ ଭଲ ଦେଖାଯାଏ, ଖରାଦିନେ ମାନେ ଗଛ ଗୁଡ଼ାକ ମାନେ ଅଲଗା ଦେଖାଯାଏ। ଶୀତଦିନେ ମାନେ ଗ୍ରୀନ୍ ଗ୍ରୀନ୍। ଖରା ବି ଅଛି। ତ ଚାଲନ୍ତୁ, ମୁଁ ଏବେ ଅଳିଆ ପକେଇଦିଏ, କାହିଁକିନା ମୋ ଟାଇମ୍ ହେଇଗଲାଣି। ଟାଇମ୍ ହେଇନି, ଅଛି ଏ ପାଖରେ ତ।
ଫୁଲ ଗଛ ଲଗେଇଥିଲେ, ଏବେ ଟିକେ ଫୁଲ ଏତେ ହେଇନି, ନହେଲେ ବହୁତ ସୁନ୍ଦର ଦେଖାଯାଏ ଫୁଲ ଗଛ ଲଗେଇଥିଲେ। ଏଠି ଟିକେ ଅଳିଆ ପକାଇବାକୁ ପଡ଼େ। ସେଠି ଗୋଟେ ପୋଖରୀ ଅଛି, ବଡ଼ ପୋଖରୀଟେ। ଫୁଲ ଫୁଟିଲେ ଦେଖିବେ କେତେ ସୁନ୍ଦର ଫୁଲ ଫୁଟେ। ଟିକେ ଫୁଲ ଏତେ ଫଳ ବି ହେଇନି, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ।
ତ ଆପଣମାନେ ଦେଖିଥିବେ, ମୁଁ ତଳେ ଯାଇକି ଅଳିଆ ପକେଇକି ଆସିଥିଲି। ଆଉ ତାଙ୍କର ବହୁତ ସାରା ଫୁଲ ଗଛ ଲଗେଇଛନ୍ତି। ତ ଏବେ ଖରାଦିନ ନା, ତ ପାଣି ଦେଉଛନ୍ତି ସଫିସିଏଣ୍ଟ। ହେଲେ ଯେତେ ପାଣି ଦେଲେ ଯେମିତି ହେଲେ ବି ଫିକା ଟିକେ ଦେଖାଯିବ, ଯେମିତି ଶୀତ ଦିନରେ ଭଲ ଦେଖାଯାଏ। ଆଉ ଏବେ ଟିକେ ଫୁଲ ଫୁଟିନି, ନହେଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଖରା ତ ଯେମିତି ହେଉଛି ଜାଣିଥିବେ, ଆଉ ସେଥିପାଇଁ ଫୁଲ ଗୁଡ଼ା ସବୁ ଫିକା ଫିକା ଦେଖାଯାଉଛି। ଏବେ ସବୁ ଭଲ ଦେଖା, ଏବେ 4ଟା 5ଟା ହେଲା ମାନେ ଭଲ ଲାଗନ୍ତି, ଭଲ ଲାଗେ ଫୁଲ ଗୁଡ଼ା। ତ ଗଛ ମସ୍ତ ଲାଗେ, ମାନେ ଇଚ୍ଛା ହୁଏ ସେଠି ଯାଇକି ଫଟୋ ଉଠାଇବା, ଭିଡ଼ିଓ କରିବା, ଆଉ ବହୁତ ସୁନ୍ଦର ଲାଗେ ସେ ଜାଗାଟା। ଆଉ କ'ଣ କହିବି, ବେଶୀ ତ କହିପାରିବିନି କିଛି ଆଉ, କାହିଁକିନା ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଗୁଡ଼ା। ତ ଆପଣଙ୍କୁ ସନ୍ଧ୍ୟା ଦେଇ ସାରିଲା ପରେ ଭିଡ଼ିଓ କରିବି। ତ ଏବେ ଟିକେ ଭିଡ଼ିଓ ଫଟୋ ଟିକେ। କାଉ ଆମର ଆସିଗଲେ ଖାଇବା ପାଇଁକି, କାହିଁକିନା ଡେଲି କାଉ ଆସନ୍ତି। ମିଷ୍ଟର ଆମର ମିଷ୍ଟର ଥିଲେ ଦିଅନ୍ତି ସକାଳେ, ଆଉ ଏବେ ଟାଇମ୍ ମୁଁ ଦିଏ। କାଉ ସେଠି ଗୋଟେ ବସିଛି, ସେଠି ଏଠି ଗୋଟେ କାଉ ଅଛି। ଖାଇବାକୁ ଦିଆଯାଏ ନା, ସେ ଖାଆନ୍ତି। ତାଙ୍କ ପାଇଁ ଏକ୍ସଟ୍ରା ଗୋଟେ ବିସ୍କୁଟ୍ ଅଣାଯାଏ, ମେରିଗୋଲ୍ଡ। ଏଠି ପାଣି ଦିଆହେଇଛି, ପାଣି ପିଅନ୍ତି। ମାଙ୍କଡ଼ ଦେଖିପାରୁଥିବେ, ଗେଟ୍ ଖୋଲିଦେଲା ମାନେ ସେ ପଳେଇ ଆସିବ। ଦାନ୍ତ କେମିତି ଦେଖାଉଛି। ଦେଖେଇଲି କ୍ୟାମେରା ବୋଲି ସେ ଦୌଡ଼ିକି ପଳେଇ ଆସିଛି। ବସିଛି ପୁରା ମାଙ୍କଡ଼, ପଳେଇଲା। ଗେଟ୍ଟା ଖୋଲା ଥିଲା ନା, ହେଲେ ପଶି ଯାଇଥାନ୍ତା। ତ ସନ୍ଧ୍ୟା ତ ଦେଇ ସାରିଲିନି, ଆଉ ଏବେ ରୋଷେଇ ଚାଲିଛି। ଆଉ ଭଜା ବସେଇଛି, ଆଉ ସାର୍ଙ୍କ ପାଇଁ ରୁଟି, ଆଉ ମୁଁ ତ ଭାତ ଖାଏ। ଆଉ ଭଜା ବସେଇଛି, ଦେଖିପାରୁଥିବେ, ଭଜା ଆଉ କ୍ଷୀର ଆଉ ତରକାରୀ ସକାଳର ଅଛି। ଏମିତି କାମ ଚାଲିଛି। ଦେଖୁଛନ୍ତି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାହାକି ମୋ ଭିଡ଼ିଓ ଆପଣଙ୍କ ପାଖ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା କହୁନାହାନ୍ତି କି କେମିତି ଲାଗୁଛି ମୋ ଭିଡ଼ିଓ। ଆଗକୁ ଯିବା ପାଇଁ ଆପଣଙ୍କର ଭଲ ପାଇବା ମୋତେ ବହୁତ ଦରକାର ଅଛି। ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ସବୁବେଳେ ଏନି ଟାଇମ୍ ମୋମେଣ୍ଟରେ ଆପଣଙ୍କୁ ଭଲ ପାଇବା ଦେବି। ତ ଚାହିଁବି କି ଭଲ ଭଲ କିଛି ଭିଡ଼ିଓ ଦେବା ପାଇଁକି। ଖାଲି ତ ମୁଁ ଘରେ ରହି ମାନେ ଘରର କିଛି ଭିଡ଼ିଓ ଦେଉଛି, ତ ବାହାରର ମାହୋଲର କିଛି ଭିଡ଼ିଓ ଦେଇନି। ତ ଏମିତି ମଝିରେ ମଝିରେ କେବେ ଗୋଟେ ବାହାରେ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେବି, ଭଲ କିଛି ଜାଗା, ନ୍ୟୁ ନ୍ୟୁ ଜାଗା। ତ ଟାଇମ୍ ତାଙ୍କର ହେଇଯାଉଛି, ସେ ରବିବାର ଯାହା ଖାଲି ଗୋଟେ ଟାଇମ୍ ଗୋଟେ ଦିନ ଛୁଟି ମିଳୁଛି, ସେଇ ଭିତରେ ଯାହା ଯୁଆଡ଼େ ଯିବା କଥା। ତ ସେଥିପାଇଁ କି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉନି କି ମୁଁ ଭଲ କିଛି ନ୍ୟୁ ଜାଗା ଦେଖେଇବି ବୋଲି। ତ ହେଲେ ବି ମୁଁ କହିଛି କି ଆପଣଙ୍କୁ ଦେଖେଇବି, ହେଲେ ଏବେ ତ ଦେଖେଇ ହେବନି, କାହିଁକିନା ଗରମ ଦିନ ହେଉଛି, କୁଆଡ଼େ ଯିବାକୁ ବି ଇଚ୍ଛା ଲାଗୁନି। ତ ଆଉ କ'ଣ କହିବି, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ଆପଣମାନଙ୍କୁ ଭିଡ଼ିଓ ସବୁଦିନ ଦେବି, ସବୁ ମିକ୍ସ ଭିଡ଼ିଓ ଆପଣଙ୍କୁ ଦେଉଛି, ସବୁ କିଛି ସବୁ। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଏବେଠୁ ଗୁଡ଼୍ ନାଇଟ୍, ବାଏ, ଆଉ ଖୁସିରେ ରୁହନ୍ତୁ, ବାଏ।